ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ରଣ୍ଡାଗୁଡ଼ାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଡ଼ିରେ ଗଦା ଗଦା ଲୁଗା ଥିବା ନେଇ ଉତ୍ତେଜନା ଦେଖାଦେଇଛି। ତେବେ ଘଟଣାକୁ ନେଇ କଂଗ୍ରେସ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଘଟଣାକୁ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଓ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ମାଝୀ ନିନ୍ଦା କରିଛନ୍ତି। ତେବେ ସୂଚନା ମୁତାବକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଶନିବାର ରଣ୍ଡାଗୁଡ଼ା ଯାଇଥିଲେ ପ୍ରଚାର କରିବା ଲାଗି। ଏହି ସମୟରେ ବିପରୀତ ଦିଗରୁ ଭୁଜବଳ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ଫେରୁଥିଲା ବେଳେ ବିଧାୟକଙ୍କ ଗାଡ଼ିରେ ଗଦା ଗଦା ଲୁଙ୍ଗି ଓ ଲୁଗା ଦେଖି ପ୍ରତିବାଦ କରିଥିଲେ। ପରେ ଏହି ଘଟଣା ଉଗ୍ର ରୂପ ନେଇଥିଲା ଓ କଂଗ୍ରେସ କର୍ମୀମାନେ ହୋହାଲ୍ଲା କରିଥିଲେ। ତେବେ ଲିପିକା କହିଛନ୍ତି, ଆମେ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗୁଥିଲା ବେଳେ କିନ୍ତୁ ବିଧାୟକ ଲୁଗାପଟା ବାଣ୍ଟି ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଯାହା ନିନ୍ଦନୀୟ ଅଟେ। ଭୁଜବଳ ତହସିଲଦାରଙ୍କ ପାଖରେ ପହଞ୍ଚି ସିଜ୍ କରିଥିବା ସହ ତଦନ୍ତ ଦାବି କରିଛନ୍ତି। ସେପଟେ ରନ୍ଧାରୀ କହିଛନ୍ତି, ନିର୍ବାଚନ ହାରିବା ଭୟରେ କଂଗ୍ରେସ କର୍ମୀ ଏପରି ଅଭିଯୋଗ ଆଣିଛନ୍ତି। ତେବେ ମୋ ଗାଡ଼ିରେ ସବୁବେଳେ ଲୁଗା ଗାମୁଛା ଥାଏ, ମୁଁ ସବୁବେଳେ ଜନସାଧାରଣଙ୍କୁ ବାଣ୍ଟିଥାଏ। ତେବେ ଖବର ପାଇ ପାପଡ଼ାହାଣ୍ଡି ତହସିଲଦାର ଭୋଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲା ବେଳେ ଲିପିକା ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି।
ସେମାନେ କ'ଣ କରୁଛନ୍ତି, କୋଉ ଭାଲିଆବାଡ଼ି ଭିତରେ, କୋଉ ଜଙ୍ଗଲ ଭିତରେ ଲୋକଙ୍କୁ ଡକେଇକି ଏଠି ସବୁ ବାଣ୍ଟୁଛନ୍ତି ଆଜ୍ଞା। ଏଇଟା ଆପଣମାନେ ହିଁ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଇଏ।
ଆଇନ ଉଲ୍ଲଂଘନ ହେଉଛି କି ନାହିଁ? ଫଟୋ ଉଲ୍ଲଂଘନ ହେଉଛି ନାହିଁ? ଆଇସି ଆପଣ କି ଆମେ ପକଡ଼ିଛୁ, ମାନେ ଗାଡ଼ି ମାନେ ଏମଏଲଏଙ୍କର ଇଏରେ ମିଟିଂ ଥିଲା, ବାଟ ପାଇଁ ଆସିଥିଲେ। ଆମେ ଧରିଛୁ, ଆପଣ ସିଜ୍ କରନ୍ତୁ ଆଉ ସିଜର ଲିଷ୍ଟ ଆମକୁ ଦିଅନ୍ତୁ।
ଆମେ ନିଜେ
ଯେଉଁ ଆପଣ ଗୋଟେ ଗାଡ଼ିକୁ ଅଟକେଇଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ଇଏ ବିଜେଡି ଦଳ ତରଫରୁ ବଣ୍ଟା ଯାଉଛି, ସେ ବିଷୟରେ କ'ଣ କହିବେ ସାର୍?
ଆଜି କଣ୍ଟାମାଳ ଜିପିରେ ଆମେ ନିର୍ବାଚନ ପ୍ରଚାର କରୁଥିଲୁ ଏବଂ ଖବର ପାଇଲୁ ଯେ ରଣ୍ଡାଗଡ଼ା ଛକରେ ଶାଢ଼ୀ ପଇସା ବଣ୍ଟା ହେଉଛି।
ସାର୍।
ଆମେ ଆସିଲୁ, ଦେଖିଲୁ ଲୋକମାନେ ସେ ଜଙ୍ଗଲ ଭିତରୁ ଆସୁଛନ୍ତି ଏବଂ ସେଇ ସମୟରେ ଯିଏକି ଶାଢ଼ୀ ବାଣ୍ଟୁଥିଲେ ଆମର ମାନ୍ୟବର ବିଧାୟକ ରନ୍ଧାରୀ ବାବୁ, ସେ ପହଞ୍ଚିଗଲେ ଶାଢ଼ୀ ନେଇକରି। ଆମେ ଦେଖିଲୁ ଶାଢ଼ୀ ମାନେ ଗାଡ଼ିରେ ଅଛି, ବଣ୍ଟା ସରିଲା ପରେ ଆସୁଛନ୍ତି। ଆମେ ତାକୁ ଅଟକେଇଲୁ ଏବଂ ଯେଉଁ ଆଚରଣ ବିଧି ଉଲ୍ଲଂଘନ କରାହେଇଛି, ଯେ ଆଇନ ବ୍ୟବସ୍ଥା ଅଛି, କୌଣସି ପାର୍ଟି ମଧ୍ୟ କୌଣସି ଏମଏଲଏ କି ଏମପି ଶାଢ଼ୀ ଟଙ୍କା ବାଣ୍ଟିକି ଭୋଟ ନେବେ ନାହିଁ, ଏ ନିୟମର ବ୍ୟବସ୍ଥା ଅଛି।
ସାର୍।
ସେ ତ ଆମେ ଅଟକେଇଛୁ ଏବଂ କମିଶନକୁ ମାନେ ଫୋନ୍ କରୁଛୁ, ସେ ଆସିକି ସିଜ୍ କରିବେ ଏବଂ ସିଜର ଦେବେ, ଆଇନ ଅନୁସାରେ ମାନେ ଆକ୍ସନ୍ ନେବେ। ଇଏ ହେଉଛି ଆମର ଡିମାଣ୍ଡ।
ହଉ ସାର୍। ତ କଂଗ୍ରେସ ଅଭିଯୋଗ କରୁଛି ଯେ ଆପଣଙ୍କ ଗାଡ଼ିରୁ ଶାଢ଼ୀ ବାହାରିଛି ବୋଲି ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ସେଟା କୌଣସି ଉପାୟରେ ସତ୍ୟତା ନାହିଁ। ସେତେବେଳେ ଆମେ ମିଟିଂ ସାରିକି ଯାଉଥିଲୁ ଏବଂ ସେମାନେ ମଧ୍ୟ ସେ ମିଟିଂରୁ ଅନ୍ୟପଟେ ଆସୁଥିଲେ। ମୁଁ ଦେଖିକିରି ଏକ୍ସ ଏମଏଲଏଙ୍କ ସହିତ ଯେତେବେଳେ ରଖିଲି ଗାଡ଼ି, ସେଇ ସମୟରେ ସେମାନେ ଆମ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କଲେ। ଯେହେତୁ ସେମାନେ ଜାଣିସାରିଛନ୍ତି ଜନସାଧାରଣ ନିଷ୍ପତ୍ତି ନେଲେନି ବିଜେପି ସରକାରର ସଂଗଠନର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେଥିପାଇଁ ହାରିବା ଭୟରେ ସେମାନଙ୍କର ଏଇଭଳି ଗୋଟେ ଆକ୍ସନ୍ ଆଜି କରିବା ପାଇଁ ନିଷ୍ପତ୍ତି ନେଇକରି ସେମାନେ ଗୋଟେ ନାଟକବାଜି କରୁଛନ୍ତି ଆଉ।
ତ ଏଇଟା ଆପଣଙ୍କର ଶାଢ଼ୀ ନୁହେଁ ସାର୍?
ନାଇଁ, ଏଇଟା ଆମର ଶାଢ଼ୀ ଅଛି ମୋର। ଆମେ ଅନ୍ୟ ଦଶା କ୍ରିୟାରେ ଯାଇଥିଲୁ, ଆମର ବାମୁଣୀ ପଞ୍ଚାୟତର ମକିଆ ପଞ୍ଚାୟତର ବାମୁଣୀ ଗାଁରେ ଯାଇଥିଲୁ ଏବଂ ଅନ୍ୟ ଗୋଟେ ଦଶା ଯାଉଥିଲୁ।
ସାର୍।
ଆମେ ସବୁବେଳେ ତ ମୋର ଗାଡ଼ିରେ ପ୍ରାୟ ଥାଏ, ଶାଢ଼ୀ ଥାଏ, ଲୁଗା ଥାଏ, ପେନ୍ ଥାଏ, ପେନସିଲ୍ ଥାଏ, ଚକୋଲେଟ୍ ଥାଏ, ଅନେକ ମୋର ସାମଗ୍ରୀ ଥାଏ। ଯେତେବେଳେ କୌଣସି ଦୁଃଖ ଯାଇକି ମୁଁ ସାହାଯ୍ୟ କରେ। କିନ୍ତୁ କୌଣସି ପ୍ରକାର ଏଇ ଇଲେକ୍ସନ୍ ପାଇଁ ଶାଢ଼ୀ ବଣ୍ଟନ କରାଯାଉନଥିଲା କି କୌଣସି ଜିନିଷ ବଣ୍ଟନ କରାଯାଉନଥିଲା। ରାସ୍ତାରେ ସେମାନେ ଅଟକେଇକି ମୋ ଗାଡ଼ିକୁ ରଖିଥିଲେ।
କଂଗ୍ରେସ ଆପଣଙ୍କ ଗାଡ଼ିକୁ ଅବରୋଧ କରୁଛି ଏବଂ ଆପଣଙ୍କୁ ଶାଢ଼ୀ ବଣ୍ଟା ଯାଉଛି ବୋଲି କହୁଛି ସାର୍।
ସେମାନେ ଅବରୋଧ କରୁଛନ୍ତି, ମୁଁ କହିଲି ସେମାନେ ତାଙ୍କର ଇଲେକ୍ସନକୁ ସେ ହାରି ସାରିଲେଣି, ସେଇଥିପାଇଁ ତାଙ୍କର ବିତୃଷ୍ଣା ହେଇକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ସାର୍।
ହିଂସାତ୍ମକ କାର୍ଯ୍ୟକ୍ରମ କରିବାରେ ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଲେଣି, ନବୀନ ପଟ୍ଟନାୟକ ସରକାର, ସଂଗଠନ ସରକାର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ। ହାରିବା ଭୟରେ
ବୀରଶଙ୍କର ପାତ୍ରଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।